ଓମ୍ ଶାନ୍ତି। ବ୍ରହ୍ମାକୁମାରୀ ମଧୁସ୍ମିତା। ଆଜି ଆମର ଏଇ ଯେଉଁ ପଦନାପୁର ଏରିଆ ଭିତରେ ଗୋଟେ ସୁନ୍ଦର ପ୍ରୋଗ୍ରାମର ଆୟୋଜନ କରାଯାଇଛି। ଏଥିରେ ମୂଳ ଉଦ୍ଦେଶ୍ୟ ରହିଛି ଏଠାକାର ସମସ୍ତ ଆତ୍ମାମାନଙ୍କୁ ସ୍ୱୟଂ ପରମାତ୍ମାଙ୍କର ସତ୍ୟ ପରିଚୟ ପ୍ରଦାନ କରିବା। ଆଜିର ସମୟରେ କ'ଣ ହେଇଛି, ଆମେ ବିଭିନ୍ନ ଗୋଷ୍ଠୀ ମାଧ୍ୟମରେ, ବିଭିନ୍ନ ସଂସ୍ଥାନ ମାଧ୍ୟମରେ ଆମେ ଭଗବତ ପ୍ରାପ୍ତି ପାଇଁ ସମସ୍ତେ ବ୍ୟାକୁଳ। କାରଣ ସଂସାରରେ ସର୍ବଶ୍ରେଷ୍ଠ ପ୍ରାପ୍ତି ହେଉଛି ଜୀବନରେ ଭଗବତ ପ୍ରାପ୍ତି। କିନ୍ତୁ ଆଜିର ଯେଉଁ କାର୍ଯ୍ୟକ୍ରମ ରଖାହେଇଛି, ଏହାଦ୍ୱାରା ପ୍ରତ୍ୟେକ ଧର୍ମର ଆତ୍ମାମାନଙ୍କୁ ଏକାକାର କରି, କାରଣ ଆମେ ଏକ ଈଶ୍ୱରଙ୍କର ସନ୍ତାନ ଆଉ ଆମେ ସମସ୍ତେ ଆତ୍ମା ଆତ୍ମା ଭାଇ ଭାଇ, ତ ଏ ଦିବ୍ୟ ସନ୍ଦେଶ ପ୍ରଦାନ କରି ବସୁଧୈବ କୁଟୁମ୍ବକମର ପରିଭାଷା ଆମେ ସମସ୍ତେ ଅନୁଭବ କରିବା ଆଉ ଏମିତି ଗୋଟେ ସୁନ୍ଦର ପରିବେଶ ତିଆରି କରିବା। ସ୍ୱଚ୍ଛ ଭାରତ ସହିତ ସ୍ୱଚ୍ଛ ମନ ସହିତ ଆମେ ଈଶ୍ୱରଙ୍କର ସନ୍ତାନ ବୋଲି ସେତେ ଶ୍ରେଷ୍ଠ ସ୍ମୃତି ଆଣି ଜୀବନକୁ ସୁନ୍ଦର ପରିବର୍ତ୍ତନ କରିବା, ଏହା ମୂଳ ଉଦ୍ଦେଶ୍ୟ ରହିଛି। ଆଉ ଘରେ ଘରେ ସନ୍ଦେଶ ପହଞ୍ଚୁ, କେହି ବି ସଂସାରରେ ଭୟଭୀତ ହେବାର ଆବଶ୍ୟକତା ନାହିଁ, କେବେ ବି ମନକୁ ଦୁର୍ବଳ କରିବାର ଆବଶ୍ୟକତା ନାହିଁ। କାହିଁକି ସମସ୍ତେ ଏକ ଏକ ସଶକ୍ତ ଆତ୍ମା ଆଉ ଈଶ୍ୱରଙ୍କର ସନ୍ତାନ। ଈଶ୍ୱରଙ୍କର ସନ୍ତାନ ନାତେ ସମସ୍ତେ ନିଜକୁ ସବଳ, ଶକ୍ତିଶାଳୀ, ନିର୍ଭୟ ଅନୁଭବ କରିବାର ଆବଶ୍ୟକତା ରହିଛି। Thank you. Om Shanti.
ଅଛନ୍ତି। ଅତି ସରଳ ଭାବରେ ଆଜି ବୁଝିବା ଆଧ୍ୟାତ୍ମିକତା କ'ଣ। ମୁଁ କଥା କହୁଛି, ସମସ୍ତେ ଶୁଣିପାରୁଛନ୍ତି ମତେ? ସମସ୍ତଙ୍କ କାନ ମତେ ଶୁଣୁଛି? ମୋ ମୁଖ କଥା କହୁଛି? ନିରାଟ ମିଥ୍ୟା କଥା। ମୁଖ କେବେ କଥା କହେନି। ଆପଣଙ୍କୁ ଏ ସିଷ୍ଟର କ'ଣ କହୁଛନ୍ତି, ଆପଣଙ୍କ ମୁଖ ତ କଥା କହୁଛି। ନାହିଁ ଆଜ୍ଞା, ମୁଖ କେବେ କଥା କହିପାରେନି। କାନ ଶୁଣୁଛି? ମିଛ କଥା। କାନ କେବେ ଶୁଣିପାରେନି। ଆପଣମାନଙ୍କ ଆଖି ମତେ ଦେଖୁଛି? ଆଖି କେବେ ଦେଖିପାରେନି। ଆପଣଙ୍କୁ କି ଆଶ୍ଚର୍ଯ୍ୟ କଥା, ଆମ ଆଖି ତ ଦେଖୁଛି, ଆପଣଙ୍କ ମୁଖ ତ କଥା କହୁଛି। ଏଇ ସାଙ୍ଗେ ସାଙ୍ଗେ ମୋ ଭିତରୁ ଯୋଉ ଶକ୍ତିଟି କାମ କରୁଛି ସେ ପଳେଇବ। ତାକୁ ଆମେ ଅତି ଶୁଦ୍ଧତାର ସହିତ କୁହନ୍ତି ଆତ୍ମା। ହିନ୍ଦୁ ଧର୍ମରେ ଆତ୍ମା ବୋଲି କୁହନ୍ତି। ମୋ ଆତ୍ମାଟି ମାନେ ମୁଁ ଏବେ ଶରୀରରୁ ବାହାରି ଯିବି, ଆଖି ଥିବ, ମୁଖ ଥିବ, କାନ ଥିବ, ସେ କହିପାରିବ, ଶୁଣିପାରିବ? କାହିଁ ମୁଖ ତ ଅଛି, କାହିଁକି କହିପାରୁନି? ଆତ୍ମା କହୁଛି, ମୁଖ କଥା କହେନି। ଆତ୍ମା କଥା କହେ ମୁଖ ଦ୍ୱାରା। ଆତ୍ମା ଶୁଣୁଛି କାନ ଦ୍ୱାରା। ଏ ମୁଖ ହଉଛି ସାଉଣ୍ଡ ମେସିନ୍। ଏ ସାଉଣ୍ଡ ହଉଛି ନ୍ୟାଚୁରାଲ ମେସିନ୍, ଇଏ ହଉଛି ଆର୍ଟିଫିସିଆଲ ମେସିନ୍। ଏ ଯୋଉ ମେସିନଟା ତିଆରି ହେଇଛି ନା, ଏ ମୁଖ ଦ୍ୱାରା, ମୁଖ, ଏ ମୁଖକୁ ନେଇକି ତିଆରି ହେଇଛି। ମାନେ ଯାହା ବି ସାଇନ୍ସର ଇନଷ୍ଟ୍ରୁମେଣ୍ଟ ଡେଭଲପମେଣ୍ଟ ଆମେ ଆଜି ଉପଭୋଗ କରୁଛନ୍ତି, ପ୍ରୟୋଗରେ ଆଣୁଛନ୍ତି, all are relate with the human life. ଆଖିକୁ ଦେଖି କ୍ୟାମେରା ତିଆରି ହେଇଛି। ଭାଇ ଆମର ଫଟୋ ଉଠାଉଛନ୍ତି, ସେ କ୍ୟାମେରା ହେଉଛି ତା ଆର୍ଟିଫିସିଆଲ କ୍ୟାମେରା। ଏ ଆଖି ହେଉଛି ନ୍ୟାଚୁରାଲ କ୍ୟାମେରା। ଏ କ୍ୟାମେରା ଭିତରେ କିଏ କ୍ଲିକ୍ କରୁଛି? ଆତ୍ମା କ୍ଲିକ୍ କରିକି ଦେଖୁଛି। ଆତ୍ମା ଦେଖୁଛି ଆଖି ଦ୍ୱାରା। ଆପଣଙ୍କ ଆଖି ଅନେଇଥିବ ଏଠି ମତେ, କିନ୍ତୁ ଆପଣଙ୍କର ଆତ୍ମା ଶକ୍ତି ଯଦି ଆଉ କୋଉଠି ଏକାଗ୍ର ଥିବ, ଆପଣ ପୁରୀର ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବେ, କେମିତି ଉପରେ ବାନା ଉଡୁଛି, ବୁଝିଲେ, କେମିତି ଫ୍ଲାଗ ଉଡୁଛି, ଜଗନ୍ନାଥ ଗୋଲ ଗୋଲ ଆଖିରେ, ବୁଝିଲେ, ସମାନ ଦୃଷ୍ଟିରେ ସମସ୍ତଙ୍କୁ ଦର୍ଶନ ଦଉଛନ୍ତି। ଆପଣଙ୍କ ଆଖି ମତେ ଦେଖିପାରୁଛି ଏବେ? ଆଉ ଦେଖିପାରିବନି। ଆପଣ ଜଗନ୍ନାଥଙ୍କୁ ଦେଖିବେ, ପୁରୀ ସମୁଦ୍ର କୂଳକୁ ଦେଖିବେ ଏବଂ ବଡ ଦେଉଳକୁ ଦେଖିବେ। ଦେଖୁଥିଲା କିଏ? ଆତ୍ମା ଦେଖୁଛି। ସବୁ କର୍ମ ଆତ୍ମା କରୁଛି। ଏବେ କ୍ୱେଶ୍ଚନ ଆସୁଛି, ଆତ୍ମା କିଏ ପ୍ରକୃତରେ? ସେଇ ଆତ୍ମା ବିଷୟରେ ଜାଣିବା, ଆତ୍ମା ବିଷୟରେ ଅଧ୍ୟୟନ କରିବା ହଉଛି ଆଧ୍ୟାତ୍ମିକତା। ବୁଝିଲେ? ଆତ୍ମା ବିଷୟରେ ଅଧ୍ୟୟନ କରିବା ହଉଛି ଆଧ୍ୟାତ୍ମିକତା। The knowledge about the spirit, that is spirituality. ନିଜ ଆତ୍ମା ବିଷୟରେ ଶିକ୍ଷା ଗ୍ରହଣ କରିବା, ସେଥିପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନିର୍ମାଣ ହେଇଛି। ଏଠି ସ୍ପିରିଚୁଆଲ ନଲେଜ ଦିଆଯାଉଛି, ମାନେ ଆତ୍ମା ବିଷୟରେ ଶିକ୍ଷା ଦିଆଯାଉଛି। ସେକେଣ୍ଡ କ୍ୱେଶ୍ଚନ ଆସୁଛି, ଦିଟା ପାର୍ଟ ଆସୁଛି, ଦ ଫିଜିକାଲ ବଡି, ଏ ଶରୀର, ଆଉ ଆତ୍ମା। Who am I? ମୁଁ କିଏ? ଆପଣ ଦେଖୁଛୁ, this is my dress. A dress ମୋର, ମୁଁ ଏ ଡ୍ରେସଟା କି? ଏ ଡ୍ରେସଟା ମୁଁ ନୁହେଁ। I have this dress, ଅର୍ଥାତ୍ ଏ ଡ୍ରେସଟା ମୋର, ମୁଁ ଡ୍ରେସ୍ ନୁହେଁ। ଠିକ ସେହିପରି ଏ ଶରୀରଟା କାହାର? ମୋର, ମୁଁ ଶରୀର ନୁହେଁ। ତାହେଲେ ମୁଁ କିଏ? ମୁଁ ହେଉଛି ଆତ୍ମା। ନିଜକୁ ସ୍ୱୀକାର କରିବା ଶିଖନ୍ତୁ, the real identity of the being. ସେଥିପାଇଁ ଆଇନଷ୍ଟାଇନ ବହୁତ ସୁନ୍ଦର ମେସେଜ ଦେଲେ। ସେ କହିଲେ, ଦୁଇଟା ଦିନ ଆମ ଜୀବନର ବହୁତ ମହତ୍ୱପୂର୍ଣ୍ଣ। ପ୍ରଥମ ଦିନ ଆପଣ ଯୋଉଦିନ ଜନ୍ମ ନେଇଛନ୍ତି, ଅର୍ଥାତ୍ ଆତ୍ମା ଏ ସ୍ୱର ଭିତରେ ପ୍ରବେଶ କରି ଏ ସୃଷ୍ଟିର ପ୍ରକାଶକୁ, ଏ ସଂସାରକୁ ଅବଲୋକନ କରିପାରୁଛି। ଦ୍ୱିତୀୟ ଦିନ, ଆପଣ ଯୋଉଦିନ ଆବିଷ୍କାର କରିବା ଶିଖିଛନ୍ତି, when you discover yourself, why this life is, ଯୋଉଦିନ ଆପଣ ଡିସ୍କଭର କରିବା ଶିଖିଲେ, ଆବିଷ୍କାର କରିବା ଶିଖିଲେ, ଏ ଜୀବନ କ'ଣ ପାଇଁ, କାହିଁକି ଏ ଜୀବନ, ସେଦିନ ଆପଣଙ୍କ ଦ୍ୱିତୀୟ ମହତ୍ୱପୂର୍ଣ୍ଣ ଦିନ। Then you can achieve everything. ନହେଲେ କ'ଣ ହବ? ସମସ୍ତେ ଚାଲିଛନ୍ତି, ମୁଁ ବି ଚାଲିବି। ଗୋଟିଏ କ୍ରସ୍ ରୋଡ।